ହାଇ, ହ୍ୟାଲୋ, ନମସ୍କାର। ମୁଁ ପ୍ରଦ୍ୟୁମ୍ନ ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ମିଡ଼ିୟମ୍ ଷ୍ଟଡି ଆଗରେ। ଫ୍ରେଣ୍ଡସ୍, ଇଂଲିଶ ସେସନ୍ର ଅଲରେଡ଼ି ଆମେ ନାଉନ୍ ଚାପ୍ଟର ପଢ଼ିସାରିଛେ। ଆଜି ପଢ଼ିବା ସେକେଣ୍ଡ ଚାପ୍ଟର ପ୍ରୋନାଉନ୍। ଓକେ, ତ ଚାପ୍ଟରଟି କଣ୍ଟିନ୍ୟୁ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ପାଇପାରିବେ ଆମର ସମସ୍ତ ଭିଡ଼ିଓ ସର୍ବପ୍ରଥମେ। ତ ଚାଲନ୍ତୁ, ପ୍ରୋନାଉନ୍ ଚାପ୍ଟରଟି କଣ୍ଟିନ୍ୟୁ କରିବା। ଦେଖନ୍ତୁ, ଫାର୍ଷ୍ଟ ଜାଣିବା ତାର introduction. Sorry, pronoun is a word which is used in the place of noun. Okay, ନାଉନ୍ର ଜାଗାରେ ଯେଉଁ ୱାର୍ଡ଼ଟା ୟୁଜ୍ କରାଯାଏ, ତାହାକୁ କୁହାଯାଏ ପ୍ରୋନାଉନ୍, ଯାହାକୁ ଆପଣ ଓଡ଼ିଆରେ କହିପାରିବେ ସର୍ବନାମ। ବୁଝିହେଲା? ଆଉ ଏହାର କ'ଣ ଡେଫିନେସନ୍ ହେଇପାରେ? ଦେଖନ୍ତୁ, pronoun is a word which is used instead of noun. Okay, noun ବଦଳରେ ଯେଉଁ ୱାର୍ଡ଼ଟା ୟୁଜ୍ ହୁଏ, ତାହାକୁ ପ୍ରୋନାଉନ୍ କୁହାଯାଏ। ବୁଝିପାରୁଥିବେ? ଦେଖନ୍ତୁ, ଏଇ ସେଣ୍ଟେନ୍ସକୁ ଆପଣ ଟିକେ ଭଲ ଭାବରେ ପଢ଼ନ୍ତୁ। Steve saw a snake in the garden. Okay, this snake, Steve thought, would hurt Steve unless Steve killed the snake with a stick. This stick Steve had in Steve's hand. Okay, ଏଇ ସେଣ୍ଟେନ୍ସରେ ଆପଣ ପଢ଼ିଲା ବେଳେ ଅବଭିୟସଲି ଅବଜର୍ଭ କରିପାରୁଥିବେ, ଏଇ ଷ୍ଟିଭ୍ ଅନେକ ବାର ୟୁଜ୍ ହେଇଛି। ଆପଣ ଦେଖନ୍ତୁ, ଓକେ, ଷ୍ଟିଭ୍। ଏଇଟା କ'ଣ ହୁଏ, ବାରମ୍ବାର ଯଦି ଗୋଟେ ନାଉନ୍ ଯଦି କୌଣସି ଲେଖାରେ ଯଦି ଆମେ ୟୁଜ୍ କରିବା, ତ କ'ଣ ହେବ ନା, ତାର ସେଇ ଲେଖାର ବ୍ୟୁଟିଟାକୁ କିଏ ଏଇ ନାଉନ୍ଟା ତାକୁ କମେଇ ଦିଏ। ମାନେ ବାର ବାର ଯଦି ରିପିଟ୍ ହେଇଗଲା, ତାର repetition of noun, okay, reduce the beauty of the context. ତ ସେଇଥିପାଇଁ ତାକୁ କ'ଣ ଆମେ ତାର ସେଇ ବ୍ୟୁଟିଟାକୁ କମେଇ ନ ଦେବା ପାଇଁ କ'ଣ କରିବା? ଆମେ ସେଇ ଜାଗାରେ ଆମେ ପ୍ରୋନାଉନ୍ଟା ୟୁଜ୍ କରିପାରିବା। ଓକେ, ଦେଖନ୍ତୁ, ଏଇଠି ଷ୍ଟିଭ୍ ଜାଗାରେ କ'ଣ ୟୁଜ୍ ହେଇପାରେ? ଓକେ, ଏବେ ଦେଖନ୍ତୁ, ଷ୍ଟିକ୍, ଏଇ ଷ୍ଟିକ୍ ମଧ୍ୟ ବହୁତ ବାର ୟୁଜ୍ ହେଇଛି। ଓକେ, ଦୁଇଥର ୟୁଜ୍ ହେଇଛି। ତାକୁ ଗୋଟିଏ ଥର ଆମେ କେମିତି ବ୍ୟବହାର କଲେ, ଗୋଟେ ଥର ବ୍ୟବହାର କରିବା, ଆଉ ତା ବଦଳରେ ଯେଉଁ ନାଉନ୍ ଏଇଟା ଅଛି, ଷ୍ଟିଭ୍ ଆଉ ଷ୍ଟିକ୍, ଏଇ ବଦଳରେ ଆମେ କ'ଣ ୟୁଜ୍ କରିପାରିବା? ଆଉ ଯାହା ୟୁଜ୍ କରିବା, ସେଇଟା ହେଉଛି ପ୍ରୋନାଉନ୍। ଓକେ, ଦେଖନ୍ତୁ, ଏଇଠି ଆମେ ଫାଷ୍ଟ ଦେଖନ୍ତୁ, ସେକେଣ୍ଡ ସେଣ୍ଟେନ୍ସ ଆପଣ ପଢ଼ନ୍ତୁ। Steve saw a snake in the garden which he thought would hurt him. Okay, unless he, ଦେଖନ୍ତୁ, ହି ମାନେ ଷ୍ଟିଭ୍ ବଦଳରେ କିଏ ଆସିଲା? ଦେଖନ୍ତୁ, ଏଇଠି ଷ୍ଟିଭ୍ ବଦଳରେ ଆସିଛି ହି। ଓକେ, ତ ଏଇ ହିଟା କାହା ପାଇଁ ଆସିଛି ନା ଷ୍ଟିଭ୍ ପାଇଁ ଆସିଛି। ବୁଝିହେଲା? ତେଣୁକରି ହିଟା କ'ଣ ହେବ? ହିଟା ହେଇଯିବ ପ୍ରୋନାଉନ୍। ଓକେ, ତ ଏଇ ଆପଣ ଏଇ ଡାଉଟଟା କ୍ଲିୟର ହେଇଯାଇଥିବ ଯେ ନାଉନ୍ ବଦଳରେ କେମିତି ପ୍ରୋନାଉନ୍ ଆସେ। ଓକେ, ଆଉ କେଉଁ ପ୍ରୋନାଉନ୍ ଆସେ, ସେଇଟା ଆମେ ଜେଣ୍ଡର ହିସାବରେ, ଓକେ, ତାର କେଉଁ ପର୍ସନ୍ ହିସାବରେ ଆମେ ଡିଟେଲ୍ସ ଆଗକୁ ପଢ଼ିବା ଯେ ମାନେ କାହା ବଦଳରେ କିଏ ଆସିବ। ମାନେ ଧରି ନିଅନ୍ତୁ he, she, it, okay, they, ଏଇସବୁ କେମିତି ୱେରେ ଆସେ ପ୍ରୋନାଉନ୍ଟା, ସେ ବିଷୟରେ ଆମେ ଆଗକୁ ଡିଟେଲ୍ସ ପଢ଼ିବା। ବଟ୍ ଆପଣଙ୍କୁ ଏ ବିଷୟରେ ଟିକେ ମୁଁ କହିଦେବି, ଆପଣଙ୍କୁ ଏଇ ସବୁ ଟିକେ ମନେ ରଖିବାକୁ ପଡ଼ିବ। ସେଇଟା ଡିସ୍କସ୍ କରିବା ପୂର୍ବରୁ ଦେଖନ୍ତୁ, ତ ଦେଖନ୍ତୁ, since a pronoun is used instead of noun, it must be something equivalent to a noun. ଦେଖନ୍ତୁ, ଆମେ ଜାଣିଛେ ଯେ ନାଉନ୍ ବଦଳରେ ପ୍ରୋନାଉନ୍ ୟୁଜ୍ ହୁଏ, ବଟ୍ ଆମେ ସେଇ ଯେଉଁ ପ୍ରୋନାଉନ୍ଟା ୟୁଜ୍ କରୁଛେ, ସେ ନାଉନ୍ର ଇକ୍ୱିଭାଲେଣ୍ଟ ହେଇଥିବା ଦରକାର। ସପୋଜ୍ ଦେଖନ୍ତୁ, ଏଇଠି ମୁଁ ଲେଖିବି, ଓକେ, ରାଧା। ଓକେ, ରାଧାର ମୁଁ ଯଦି କ'ଣ ସି ଆସିବା କଥା, ସି ଆସିବ ଏହାର ପ୍ରୋନାଉନ୍। ମୁଁ ଯଦି ଏଇଠି ହି ୟୁଜ୍ କରିଦେବି, ଏଇଟା କ'ଣ ହେଇଯିବ? ଭୁଲ ହେଇଯିବ। ତେଣୁକିନା ତ ତାର କ'ଣ ଇକ୍ୱିଭାଲେଣ୍ଟ, ମାନେ ଯଦି ଯେଉଁ ନାଉନ୍ ବଦଳରେ ଯେଉଁ ପ୍ରୋନାଉନ୍ଟା ୟୁଜ୍ କରୁଛେ, ସେଇଟା ଇକ୍ୱିଭାଲେଣ୍ଟ ହେବା ଦରକାର। ଆପଣମାନେ ବୁଝିପାରିଥିବେ। ଓକେ, ତ ନେକ୍ସଟ ପଏଣ୍ଟ ଦେଖନ୍ତୁ। Since a pronoun is used instead of noun, it must be of the same number, gender or and person as the noun is stand for. ଦେଖନ୍ତୁ, ମୁଁ ଏବେ ଟିକେ ପୂର୍ବରୁ ଏକ୍ଜାମ୍ପଲ୍ ଦେଇଥିଲି। ଓକେ, ଯେମିତିକି ଯଦି ରାଧା, ଓକେ, ରାଧା କ'ଣ ସିଙ୍ଗୁଲାର ଥାର୍ଡ଼ ପର୍ସନ୍। ମୁଁ ଏଇଠି ଜାଗାରେ ଦେ ଯଦି ୟୁଜ୍ କରିଦେବି, ଓକେ, କ'ଣ ହେଇଯିବ? ଏଇ ଦେଟା ୟାର ଇକ୍ୱିଭାଲେଣ୍ଟ ହେଲା କି? ତାର ଦେଖନ୍ତୁ, ଏଇ ରାଧା।
ସିଙ୍ଗୁଲାର ଅଛି, ଏଇ ପ୍ରୋନାଉନ୍ଟା ଅଛି ପ୍ଲୁରାଲ୍, ତେଣୁକିନା ଏଇଟା ଇକ୍ୱିଭାଲେଣ୍ଟ ହେବ ନାହିଁ। ତେଣୁକିନା ତାର ଜେଣ୍ଡର, ତାର ନମ୍ବର, ଏଇସବୁ ମଧ୍ୟ ଡିପେଣ୍ଡ କରେ ଯେ କେଉଁ ନାଉନ୍ ପାଇଁ କେଉଁ ପ୍ରୋନାଉନ୍ଟା ୟୁଜ୍ ହେବ। ବୁଝିହେଲା? ଓକେ, ଦେନ୍ ଏଇଟା ଦେଖନ୍ତୁ ଯେ ବର୍ତ୍ତମାନ ଜାଣିବା ଯେ ନାଉନ୍ର କେତେ ପ୍ରକାର, ସରି, ପ୍ରୋନାଉନ୍ର କେତେ ପ୍ରକାର ଟାଇପ୍ସ ଅଛି। Okay, kinds of pronoun. Okay, there are eight kinds of pronoun. କେତେ ପ୍ରକାର ନା ଏଇଟ୍ ପ୍ରକାର, ଏଇଟ୍ ଟାଇପ୍ସ ଅଛି ତାର ପ୍ରୋନାଉନ୍। ଓକେ, ଆମେ ଜାଣିବା ଗୋଟେ ଗୋଟେ କ'ଣ କ'ଣ ଅଛି। Personal pronoun, demonstrative pronoun, interrogative pronoun, reflexive pronoun, possessive pronoun, distributive pronoun, indefinite pronoun and emphatic or emphasizing pronoun. ଏମିତି total eight types of pronoun ଅଛି। ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ୟା ଉପରେ ଡିଟେଲ୍ସ ଆମେ ପଢ଼ିବା। ତେଣୁକିନା ଆଜି ପାଇଁ ଏତିକି ଥାଉ। ଆମେ ଜାଣିଲେ କ'ଣ, ତାର ଇଣ୍ଟ୍ରୋଡକ୍ସନ୍ ଜାଣିଲେ ଆଉ ତାର ଟାଇପ୍ସ କ'ଣ କ'ଣ ଅଛି ଜାଣିଲେ। ନେକ୍ସଟ ଭିଡ଼ିଓରେ ଆମେ ଗୋଟେ ଗୋଟେ କରି ଏସବୁ ବିଷୟରେ ଡିଟେଲ୍ସ ଜାଣିବା।